Good morning to all. ଆଜିର ନ୍ୟୁଜ୍ କ'ଣ ଜାଣିବା। ରାଜ୍ୟ ବୋର୍ଡ଼ମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଫଳ ପ୍ରକାଶ କର। ଆଜିଠାରୁ 10 ଦିନ ଭିତରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳାଫଳ ମୂଲ୍ୟାୟନ ପ୍ରକ୍ରିୟା ସମ୍ପର୍କରେ ବିଜ୍ଞପ୍ତି ଜାରି କରିବା ସହ ଜୁଲାଇ 31 ତାରିଖ ସୁଦ୍ଧା ଫଳ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ଆଜି ସବୁ ରାଜ୍ୟର ବୋର୍ଡ଼କୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ରଦ୍ଦ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେବା ଲାଗି ନିବେଦନ କରି ଆଗତ ପିଟିସନର ଶୁଣାଣି କରିବା ଅବସରରେ ବିଚାରପତି ଏ.ଏମ୍. ଖାନୱିଲକର ଓ ଦିନେଶ ମହେଶ୍ୱରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। ସର୍ବୋଚ୍ଚ ଅଦାଲତ ଆହୁରି ମଧ୍ୟ କହିଛନ୍ତି ଯେ ଦେଶବ୍ୟାପୀ ସବୁ ରାଜ୍ୟର ବୋର୍ଡ଼ ପାଇଁ ଏକକ ମୂଲ୍ୟାୟନ ନୀତି ଲାଗୁ କରାଯାଇପାରିବ ନାହିଁ। ଗୋଟିଏ ରାଜ୍ୟର ବୋର୍ଡ଼ ଅନ୍ୟ ରାଜ୍ୟର ବୋର୍ଡ଼ଠାରୁ ପୃଥକ ଏବଂ ସ୍ୱୟଂଶାସିତ। ମୂଲ୍ୟାୟନ ପଦ୍ଧତି ସ୍ଥିର କରିବା ପାଇଁ ସେମାନଙ୍କର ବିଶେଷଜ୍ଞମାନେ ରହିଛନ୍ତି। ତେଣୁ ପ୍ରତ୍ୟେକ ବୋର୍ଡ଼ ନିଜସ୍ୱ ମୂଲ୍ୟାୟନ ବ୍ୟବସ୍ଥା କାର୍ଯ୍ୟକାରୀ କରିବେ। ତେବେ ଏସବୁ ବୋର୍ଡ଼ମାନେ ନିଜର ମୂଲ୍ୟାୟନ ବ୍ୟବସ୍ଥା ସମ୍ପର୍କରେ 10 ଦିନ ଭିତରେ ବିଜ୍ଞପ୍ତି ଜାରି କରିବାକୁ ହେବ। ଏଥିସହ ଜୁଲାଇ 31 ସୁଦ୍ଧା ସେମାନେ ନିଜର ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷାଫଳ ପ୍ରକାଶ କରିବେ। ପୂର୍ବରୁ ସିବିଏସ୍ଇ ଏବଂ ସିଆଇଏସ୍ସି ଜୁଲାଇ 31 ତାରିଖ ସୁଦ୍ଧା ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫଳ ଘୋଷଣା କରିବେ ବୋଲି ଜଣାଇଛନ୍ତି। ସବୁ ରାଜ୍ୟର ବୋର୍ଡ଼ ପାଇଁ ଏକକ ମୂଲ୍ୟାୟନ ବ୍ୟବସ୍ଥା ଲାଗୁ କରିବାକୁ ନିର୍ଦ୍ଦେଶ ଦେବା ଲାଗି ପିଟିସନରେ ମଧ୍ୟ ଅନୁରୋଧ କରାଯାଇଛି। ଏହି ଅବସରରେ ସର୍ବୋଚ୍ଚ ଅଦାଲତ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆନ୍ଧ୍ର ସରକାର ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ କ୍ଲାସରୁମ୍ ପରୀକ୍ଷା କରିବାକୁ ଘୋଷଣା କରିଛନ୍ତି। ଏହା ଉପରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳିବାକୁ ରାଜ୍ୟ ସରକାର କିଭଳି ଚିନ୍ତା କରୁଛନ୍ତି? ପରୀକ୍ଷା କରାଇବା ପୂର୍ବରୁ ଭଲ ଭାବେ ଯୋଜନା ଓ ନୀତି ପ୍ରସ୍ତୁତ କରିବା ଆବଶ୍ୟକ। ଆନ୍ଧ୍ର ସରକାର ସତ୍ୟପାଠ ମାଧ୍ୟମରେ ଦର୍ଶାଇଥିଲେ ଯେ କୋଭିଡ ପ୍ରୋଟୋକଲ ସହିତ ପ୍ରତ୍ୟେକ ରୁମ୍ରେ 15-18 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏହା ଉପରେ ପ୍ରଶ୍ନ ଉଠାଇ ସୁପ୍ରିମକୋର୍ଟ କହିଥିଲେ, ଯଦି ପ୍ରତି ହଲରେ 15 ଜଣ ପିଲା ବସନ୍ତି, ତେବେ ସବୁ ପିଲାଙ୍କ ପାଇଁ 34,634 ଏବଂ 18 ଜଣ ପିଲା ବସିଲେ 28,864 କ୍ଲାସ୍ ରୁମ୍ ଦରକାର। ଏତେ ସଂଖ୍ୟକ କ୍ଲାସ୍ ରୁମ୍ ସରକାରଙ୍କ ପାଖରେ ଅଛି କି ବୋଲି ସର୍ବୋଚ୍ଚ ଅଦାଲତ ଆନ୍ଧ୍ର ସରକାରଙ୍କ ଓକିଲ ମହଫୁଜ ନାଜିଙ୍କୁ ପ୍ରଶ୍ନ କରିଥିଲେ। ଆମର ସବୁ ତଥ୍ୟ ଦିଅ, ନଚେତ୍ ଏଭଳି ପରୀକ୍ଷା ଆମେ ବାତିଲ କରିବୁ ବୋଲି ଖଣ୍ଡପୀଠ ସ୍ପଷ୍ଟ ଭାବେ କହିଥିଲେ। ଭର୍ଚୁଆଲ ପ୍ଲାଟଫର୍ମରେ ଏହି ମାମଲାର ଶୁଣାଣି ହୋଇଥିଲା।